Hello students, very good morning. ମୁଁ ଗୋରାଚାନ୍ଦ ତ୍ରିପାଠୀ ତୁମମାନଙ୍କୁ ଦଶମ ଶ୍ରେଣୀ ବୀଜଗଣିତ ବହିର ସହ ସମୀକରଣ ଦ୍ୱୟର ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ କିପରି କରିବ ତାହା ମୁଁ ଆଜି ତୁମକୁ ବୁଝେଇବି। ପ୍ରଶ୍ନଟି ହେଲା, ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। 3x plus y minus 11 is equal to 0, x plus 3y minus 9 is equal to 0। ତ ପିଲେ, ଆମର ଏଠାରେ ଦୁଇଟି ସହ ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଲା 3x plus y minus 11 is equal to 0। ଏହାକୁ ଆମେ ସମୀକରଣ 1 ନାମରେ ନାମିତ କରିବା। ସେଇଭଳି ଭାବରେ ଦ୍ୱିତୀୟ ସହ ସମୀକରଣଟି ହେଲା x plus 3y minus 9 is equal to 0। ଏହାକୁ ଆମେ ସମୀକରଣ 2 ନାମରେ ନାମିତ କରିବା। ତ ପିଲେ, ଆମେ ଏଠାରେ ଦୁଇଟି ସହ ସମୀକରଣ ପାଇଲୁ। ପ୍ରଥମଟି ହେଲା 3x plus y minus 11 is equal to 0, ଦ୍ୱିତୀୟଟି ହେଲା x plus 3y minus 9 is equal to 0। ପିଲେ, ବର୍ତ୍ତମାନ ଆମେ ପ୍ରଥମ ସମୀକରଣରୁ ୱାଇର ମୂଲ୍ୟ ବାହାର କରିବା। ସମୀକରଣ 1ରୁ ୱାଇର ମୂଲ୍ୟ ବାହାର କରିବା। ସମୀକରଣ 1ରୁ ପିଲେ ୱାଇର ମୂଲ୍ୟ କେତେ ହେବ ଜାଣିଛ? ହଁ, y is equal to, ତୁମେ ତ ଜାଣିଛ ପିଲେ, ପ୍ଲସ୍ 3xଟା ଲେଫ୍ଟ ସାଇଡ଼୍ରେ ଅଛି, ବର୍ତ୍ତମାନ ଏହା ରାଇଟ୍ ସାଇଡ଼୍କୁ ଗଲେ କେତେ ହେବ? ମାଇନସ୍ 3x ହେବ। ସେହିପରି ଭାବରେ ଲେଫ୍ଟ ସାଇଡ଼୍ରେ ୱାଇ ପାଖରେ ମାଇନସ୍ 11 ଲେଖା ହେଇଛି, ବର୍ତ୍ତମାନ ମାଇନସ୍ 11ଟା ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ 11 ହେବ। ତ ପିଲେ, ଆମର କେତେ ଆଇବ? Y is equal to minus 3x plus 11। ଆମେ ଏହାକୁ ସମୀକରଣ 3 ନାମରେ ନାମିତ କରିବା। ତ ପିଲେ, ଆମେ ପ୍ରଥମ ସମୀକରଣରୁ ୱାଇର ମୂଲ୍ୟ ମାଇନସ୍ 3x plus 11 ପାଇଲୁ। ହେଲେ ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପକାଇବା। ସମୀକରଣ 2ରେ ଆମର ଏଠି ୱାଇ ଅଛି ନା, ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇବା। ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇଲେ କ'ଣ ହେବ ପିଲେ? ବର୍ତ୍ତମାନ x plus 3 whole into y କେତେ ଅଛି ପିଲେ? Minus 3x plus 11 minus 9 is equal to 0। ବର୍ତ୍ତମାନ ପିଲେ, ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? X plus 3 into minus 3x, ତ minus 9x plus 3 into 11 plus 33 minus 9 is equal to 0 ହେବ। ତ ପିଲେ, ତାପର ଷ୍ଟେପ୍ କ'ଣ ହେବ? X minus 9x କେତେ? ହଁ, minus 8x plus 33 minus 9 କେତେ ପିଲେ? ହଁ, plus 24 is equal to 0। ପିଲେ, ବର୍ତ୍ତମାନ ତୁମେ ପାଇଲ minus 8x plus 24 is equal to 0। ତାପର ଷ୍ଟେପ୍ଟି କ'ଣ ହେବ ପିଲେ? Minus 8x is equal to plus 24ଟି ସେପଟେ ଗଲେ କ'ଣ ହେବ? ମାଇନସ୍ 24। ତ ପିଲେ, ଆମେ ଏଠାରେ ପାଇଲୁ minus 8x equal to minus 24। ତ ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏକ୍ସ is equal to କେତେ ହେବ ପିଲେ? X is equal to minus 8ଟା X ସହିତ ଗୁଣା ହେଇଛି ନା, ବର୍ତ୍ତମାନ ଅଲଗା ପାର୍ଶ୍ୱକୁ ଗଲେ ତା ହରଣ କରାହେବ। ମାଇନସ୍ 24 ବାଇ ମାଇନସ୍ 8। ତ ପିଲେ, ବର୍ତ୍ତମାନ ହରଣ କଲେ କ'ଣ ହେବ? 8 3 ଯା 24। ତ ପିଲେ, ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ 3 ପାଇଲୁ। ହେଲେ ଏକ୍ସର ମୂଲ୍ୟ ଯେଉଁ 3 ପାଇଲୁ, ବର୍ତ୍ତମାନ ୱାଇର ମୂଲ୍ୟ ବାହାର କରିବା। ଆମେ ୱାଇ ଆଗରୁ କେତେ ଜାଣିଛୁ ପିଲେ? ସମୀକରଣ 3ରେ y is equal to minus 3x plus 11। ତ ଏକ୍ସର ମୂଲ୍ୟକୁ ସମୀକରଣ 3ରେ ଆମେ ପକାଇବା। ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପକାଇବା। କ'ଣ ହେବ ପିଲେ? ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପକାଇଲେ, ସମୀକରଣ 3 କେତେ ଅଛି? Y is equal to minus 3x plus 11 ଅଛି ନା, ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ 3 ପକାଇବା, ମାଇନସ୍ 3 ଇଣ୍ଟୁ 3 ପ୍ଲସ୍ 11। ତ ପିଲେ, କେତେ ହେବ? ମାଇନସ୍ 3 ଇଣ୍ଟୁ ପ୍ଲସ୍ 3 କେତେ? ମାଇନସ୍ 9 ପ୍ଲସ୍ 11। ତ ପିଲେ, 11 ମାଇନସ୍ 9 କେତେ? 2 ହେବ ନା? ହେଲେ ୱାଇର ମୂଲ୍ୟ ଆମେ ପାଇଲୁ 2। ପିଲେ, ଆମେ ଏକ୍ସର ମୂଲ୍ୟ ପାଇଲୁ 3, ୱାଇର ମୂଲ୍ୟ ମଧ୍ୟ ପାଇଲୁ ଆମେ ବର୍ତ୍ତମାନ 2।
ତ ବର୍ତ୍ତମାନ ଆମର ଏଠାରେ ପ୍ରଶ୍ନଟିର ସମାଧାନ ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନ x y is equal to x କେତେ ପିଲେ? 3, y କେତେ? 2 ନା। ବର୍ତ୍ତମାନ ଏହା ଠିକ୍ ହେଲା କି ନା ଆମେ ବର୍ତ୍ତମାନ ଚେକ୍ କରିବା। ଏଇ ଉତ୍ତରଟି ବର୍ତ୍ତମାନ ଠିକ୍ କି ନୁହେଁ ଚେକ୍ କରିବା। ତ ପିଲେ, ଆମେ ପ୍ରଶ୍ନରେ ଯେଉଁ ସମୀକରଣ 1 ଆଉ 2 ଯେଉଁ ନେଇଥିଲୁ, ସମୀକରଣ 1ର ଆମେ 3x plus y minus 11 ଜାଗାରେ ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 2 ପକାଇବା। ହେଲେ କେତେ ହେବ ପିଲେ? 3 into 3 plus y ଜାଗାରେ 2 ପକାଇବା, minus 11, 9 plus 2 minus 11, 11 minus 11 କେତେ ହେଲା ପିଲେ? 0 ହେଲା ନା। ବର୍ତ୍ତମାନ ଆମର ସମୀକରଣ 1ର ରାଇଟ୍ ସାଇଡ଼୍ରେ 0 ଥିଲା, ବର୍ତ୍ତମାନ 0 ହେଲା। ସେଇଭଳି ଭାବରେ ସମୀକରଣ 2ର ଆମେ ପକାଇବା ମୂଲ୍ୟ ଏକ୍ସ ପ୍ଲସ୍ କେତେ ଅଛି ପିଲେ? X plus 3y minus 9 ଅଛି ନା। ବର୍ତ୍ତମାନ ଏକ୍ସ ଜାଗାରେ କେତେ ପକାଇବା? 3 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ପକାଇବା? 2 ମାଇନସ୍ 9। ତ ପିଲେ କେତେ ହେବ? 3 plus 6 minus 9, 9 minus 9 is equal 0। ତ ପିଲା, ଆମେ ବର୍ତ୍ତମାନ ସମୀକରଣ 2ରେ ମଧ୍ୟ ରାଇଟ୍ ସାଇଡ଼୍ ଯାହା 0 ଅଛି ତାହା ଆମେ ପାଇଲୁ। ପିଲେ, ଏଇଭଳି ଭାବେ ଆମେ ପ୍ରଶ୍ନଟିର ସମାଧାନ କରିପାରିଲୁ। ପିଲେ, ଏତିକିରେ ଆଜିର ଏଇ ସମାଧାନଟି ଶେଷ ହେଲା। ତୁମେ ପରବର୍ତ୍ତୀ ଶ୍ରେଣୀରେ ଏଇଭଳି ବିଭିନ୍ନ ସମସ୍ୟାର ସମାଧାନ କରିବ।